ନର୍ଭସନେସ୍ ସେତେବେଳେ ଆଉ ଟିକେ ଅଧିକା ବଢ଼ିଯାଏ ଯେତେବେଳେ ଆମେ କ'ଣ ପିନ୍ଧିବୁ, କେମିତିକା କ'ଣ ଡ୍ରେସ୍ କ୍ୟାରି କରିପାରିବୁ କି ନାହିଁ, ସେଇଟାକୁ ନେଇକି। କିନ୍ତୁ ଆମର ଯିଏ ଡିଜାଇନର ଥିଲେ ଜିତ୍ ସିଗ୍ନେଚର, ଆପଣ ମାନେ ନିହାତି ଜାଣିଥିବେ, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ଫେମସ୍ ଜିତ୍। ତ ତାଙ୍କର ଯେଉଁ ଆଉଟଫିଟ୍ ଆଜି ଆମେ ପିନ୍ଧିଛୁ, ଯେଉଁ ଆଟାୟାର ପିନ୍ଧିଛୁ, ତ ସେଇଟା ସବୁବେଳେ ଆମ ସୁଟିଂରେ ବି ଆମ ପାଇଁ ବହୁତ କମ୍ଫର୍ଟେବଲ୍ ଥାଏ। ଆଉ ଆଜି ରାମ୍ପରେ ବି ତାଙ୍କର ଡିଜାଇନର ପିସ୍ଟା ବହୁତ କମ୍ଫର୍ଟେବଲ୍। TFI India fashion ୱିକ୍ର this is my first time fashion ୱିକ୍ରେ। Show TFIର ଆଗରୁ ମୁଁ ଶୋ କରିନଥିଲି, ଏଇଟା ଫର୍ଷ୍ଟ ଟାଇମ୍ କଲି। ତ ବହୁତ ଏକ୍ସାଇଟେଡ଼ ଥିଲି, ଆଜ୍ ୱେଲ୍ ଆଜ୍ ଡର ବି ଲାଗୁଥିଲା, because modelling ମୁଁ ବହୁତ ଆଗରୁ କରୁଥିଲି ଯେତେବେଳେ ଲିଡ଼୍ରେ ଆକ୍ଟ୍ରେସ୍ ହେଇନଥିଲି ସେଇ ଟାଇମ୍ରେ। ଆଣ୍ଡ ବହୁତ ବର୍ଷ ପରେ ପୁଣି ଥରେ ବ୍ୟାକ୍ କଲି ଫ୍ଲୋର୍କୁ, ରାମ୍ପକୁ। ସୋ ପ୍ରିଟି ନର୍ଭସ୍, କିନ୍ତୁ ନର୍ଭସନେସ୍ ସେତେବେଳେ ଆଉ ଟିକେ ଅଧିକା ବଢ଼ିଯାଏ ଯେତେବେଳେ ଆମେ କ'ଣ ପିନ୍ଧିବୁ, କେମିତିକା କ'ଣ ଡ୍ରେସ୍ କ୍ୟାରି କରିପାରିବୁ କି ନାହିଁ, ସେଇଟାକୁ ନେଇକି। କିନ୍ତୁ ଆମର ଯିଏ ଡିଜାଇନର ଥିଲେ ଜିତ୍ ସିଗ୍ନେଚର, ଆପଣ ମାନେ ନିହାତି ଜାଣିଥିବେ, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ଫେମସ୍ ଜିତ୍। ତ ତାଙ୍କର ଯେଉଁ ଆଉଟଫିଟ୍ ଆଜି ଆମେ ପିନ୍ଧିଛୁ, ଯେଉଁ ଆଟାୟାର ପିନ୍ଧିଛୁ, ତ ସେଇଟା ସବୁବେଳେ ଆମ ସୁଟିଂରେ ବି ଆମ ପାଇଁ ବହୁତ କମ୍ଫର୍ଟେବଲ୍ ଥାଏ। ଆଉ ଆଜି ରାମ୍ପରେ ବି ତାଙ୍କର ଡିଜାଇନର ପିସ୍ଟା ବହୁତ କମ୍ଫର୍ଟେବଲ୍ ଥିଲା। ସୋ ବହୁତ ଭଲ ଶୋ ଗଲା ଆଣ୍ଡ ହୋପ୍ କରୁଛି ଆଣ୍ଡ ଗଡ଼କୁ ଡାକୁଛି ଜିତ୍ ସିଗ୍ନେଚର ଏମିତି ଆଗକୁ ବହୁତ ଗୁଡ଼ିଏ ଶୋଜ୍ ହଉ, କୋଲାବରେସନ୍ ଶୋଜ୍ ହଉ, ଆଉ ଆମକୁ ଏମିତି ବହୁତ ଗୁଡ଼ିଏ ଶୋଜ୍ରେ ରାମ୍ପ ହିଟ୍ କରିବାର ଚାନ୍ସ ମିଳୁ। ଓକେ।